ହସନାବାଦ ଗ୍ରାମ ପଞ୍ଚାୟତରେ ଅର୍ପଣ ରଥକୁ ଅଭୂତପୂର୍ବ ସମ୍ବର୍ଦ୍ଧନା। ଧାମନଗର ବ୍ଲକ ହସନାବାଦ ପଞ୍ଚାୟତରେ ମହାପ୍ରଭୁ ଜଗନ୍ନାଥଙ୍କ ଅର୍ପଣ ରଥ ପରିକ୍ରମା 11 ତାରିଖରେ ଆରମ୍ଭ ହୋଇ ଆଜି ଶେଷ ହୋଇଛି। ପ୍ରଥମ ଦିନ ଏହି ଜଗନ୍ନାଥ ଅର୍ପଣ ରଥକୁ ଧାମନଗର ବ୍ଲକ ଅଧ୍ୟକ୍ଷ ଶର୍ମିଷ୍ଠା ବେହେରା ପୂଜା କରି ରଥ ଗଡ଼ାଇ ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଅଧ୍ୟକ୍ଷଙ୍କ ସହ ମୋ ଓଡ଼ିଶା ନବୀନ ଓଡ଼ିଶା ଭଦ୍ରକ ଜିଲ୍ଲା ସଂଯୋଜକ ସଞ୍ଜୟ ଦାସ, ଧାମନଗର ବ୍ଲକ ପ୍ରାକ୍ତନ ଅଧ୍ୟକ୍ଷ ଅଶୋକ ନାୟକ, ଧୂସୁରୀ ଜୋନ୍ ଜିଲ୍ଲା ପରିଷଦ ପ୍ରଦୀପ ମଲ୍ଲିକ, ହସନାବାଦ ସରପଞ୍ଚ ଅଜୟ ମଲ୍ଲିକ, ସମିତି ସଭ୍ୟା ଅଭିଲିପ୍ସା ରାଉତ, ହସନାବାଦ ବିଜେଡି ସଭାପତି ରଞ୍ଜନ ଭୂୟାଁ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସରପଞ୍ଚ, ସମିତି ସଭ୍ୟଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ 3 ଦିନ ବ୍ୟାପୀ ସମସ୍ତ ଗାଁର ଘରେ ଘରେ ପରିକ୍ରମା କରିଥିଲା। ଶେଷ ଦିନରେ ଅନଲଡିହ ଜଗନ୍ନାଥଙ୍କ ମନ୍ଦିରରୁ ପୂଜକ ନାରାୟଣ ପଣ୍ଡା ପୂଜା ସାରିବା ପରେ ପ୍ରାକ୍ତନ ସରପଞ୍ଚ ସଞ୍ଜୁଲତା ନାୟକ ରଥ ଗଡ଼ାଇଥିଲେ। କୀର୍ତ୍ତନ ମଣ୍ଡଳୀଙ୍କ ଭଜନ ତାଳେ ତାଳେ ମହିଳା ଓ ପୁରୁଷମାନେ ନାଚିଥିଲେ। ଅର୍ପଣ ହାଣ୍ଡି ସରପଞ୍ଚ ଅଜୟ ମଲ୍ଲିକ ଓ ଧାମନଗର ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ବେହେରା ନେଇ ଦୁଆର ଦୁଆର ବୁଲିଥିଲେ। ଆଜି ଜୟ ଜଗନ୍ନାଥ ରଥ ପରିକ୍ରମାରେ ଜିଲ୍ଲା ପରିଷଦ ପ୍ରଦୀପ କୁମାର ମଲ୍ଲିକ, ବ୍ଲକ ବିଜେଡି ସଭାପତି ଉମେଶ ମହାନ୍ତି, ହସନାବାଦ ବିଜେଡି ସଭାପତି ରଞ୍ଜନ ଭୂୟାଁ, ପ୍ରାକ୍ତନ ସଭାପତି ଉମେଶ ଚନ୍ଦ୍ର ମହାନ୍ତି, ସମିତି ସଭ୍ୟା ଅଭିଲିପ୍ସା ରାଉତ ପ୍ରମୁଖ ବ୍ୟକ୍ତିଙ୍କ ସହ ସହ ପଞ୍ଚାୟତବାସୀ ଉପସ୍ଥିତ ରହି ଭଜନ କୀର୍ତ୍ତନ କରିଥିଲେ। ଅନଳଡିହ, ନୂଆସାହି, ଲୋକନାଥପୁର ଓ ପଙ୍ଗଟା, ଅସ୍ତକ, ହସନାବାଦ ମଠସାହି ଆଦି ଗ୍ରାମରେ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା କରିଥିଲା। ଗ୍ରାମର ପ୍ରତ୍ୟେକ ଘର ଆଗରେ ଝୋଟି ଚିତା ମହିଳାମାନେ ଆଙ୍କି ଜଗନ୍ନାଥଙ୍କ ରଥ ପାଇଁ ଭୋଗ କରିବା ସହିତ ନଡ଼ିଆ, ଅରୁଆ ଚାଉଳ, ଗୁଆ ସହିତ ଟଙ୍କା ଆଦି ପ୍ରଦାନ କରିଥିଲେ। ଶଙ୍ଖ ହୁଳହୁଳିରେ ଗାଁ ଦାଣ୍ଡ ପ୍ରକମ୍ପିତ ହୋଇ ଉଠିଥିଲା। ଧାମନଗର ହସନାବାଦ ପଞ୍ଚାୟତରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।